ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଡ୍ରେସ୍ କୋଡକୁ ନେଇ ବଦ୍ରୀ-ସ୍ନେହାଙ୍ଗିନୀ ମୁହାଁମୁହିଁ। ଘୋଷଣା ପୂର୍ବରୁ ଗଣଶିକ୍ଷାବିଭାଗ ସହ ଆଲୋଚନା କଲେନି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସରକାରଙ୍କ ଗୋଟିଏ ହାତ କ'ଣ କରୁଛି, ଅନ୍ୟ ହାତଟି ଜାଣିପାରୁନି। କେତେବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବଲପୁରୀ ଡ୍ରେସ୍ କୋଡ୍ ଲାଗୁ ହେବ ବୋଲି ଘୋଷଣା କରୁଛନ୍ତି ତ ଆଉ କେତେବେଳେ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ସମ୍ବଲପୁରୀ ଡ୍ରେସ୍ କୋଡ୍ ହେବା କଥା ପଦାକୁ ଆସୁଛି। ତେବେ ଡ୍ରେସ୍ କୋଡକୁ ନେଇ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ସ୍ପଷ୍ଟ ନଥିବା ଅନୁମାନ କରାଯାଉଛି। ଗଣଶିକ୍ଷାବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହ ଆଲୋଚନା ନକରି ଏକତରଫାଭାବେ ଏହି ଘୋଷଣାକରିଥିବା କୁହାଯାଉଛି। ମନ୍ତ୍ରୀଙ୍କ ଏହି ଭିନ୍ନ ମତକୁ ନେଇ ପ୍ରଶ୍ନ ଉଠିଛି, ପ୍ରଥମେ କାହା ପାଇଁ ସମ୍ବଲପୁରୀ ଡ୍ରେସ୍ କୋଡ୍ ଲାଗୁ କରାଯିବ, କଲେଜ ଛାତ୍ରଛାତ୍ରୀ ନା ଶିକ୍ଷୟିତ୍ରୀ? ତେବେ ଏ ପ୍ରଶ୍ନର ଉତ୍ତର ମିଳିବା ପୂର୍ବରୁ ମୁଣ୍ଡ ଟେକିଛି ବିବାଦ। ସମ୍ବଲପୁରୀ ଡ୍ରେସ୍ କୋଡ୍ ଲାଗୁ ହେବା ନେଇ ଗଣଶିକ୍ଷାବିଭାଗ ଓ ଉଚ୍ଚଶିକ୍ଷା ବିଭାଗରେ କୌଣସି ନିଷ୍ପତ୍ତି ହୋଇନଥିବା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରୀ ନାରାୟଣ ପାତ୍ର। ନିଷ୍ପତ୍ତି ନେବା ତ ଦୂରର କଥା, ଏନେଇ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ ସହ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନଥିବା ମଧ୍ୟ ପ୍ରକାଶ କରିଛନ୍ତି। ଅପରପକ୍ଷେ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ସେ ନିଜ ବିଭାଗ ସହ ଆଲୋଚନା ସାରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ସହିତ ଆସନ୍ତା 18ରୁ 25 ତାରିଖ ମଧ୍ୟରେ ଏକ ଅନ୍ତର୍ବିଭାଗୀୟ ବୈଠକ କରିବା ପାଇଁ ଅନୁରୋଧ କରିଥିବା ସୂଚାଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।